ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଗାୟକ ଆଶୁତୋଷ ମହାନ୍ତି। ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2002ରୁ, ଯେଉଁଠିକି ମ୍ୟୁଜିକ୍ ଶିଖିବା ମୁଁ ଆରମ୍ଭ କରିଥିଲି। 2002ରୁ କଲେଜ ଗଲି। କଲେଜ ପରେ ତାପରେ I got a job in Mumbai. ବମ୍ବେରେ ଜବ୍ କଲି। ଦେନ୍ ଗୋଟେ one reality show change my life. ଗୋଟେ ରିଆଲିଟି ଶୋ ମୋ ଲାଇଫ୍ ଚେଞ୍ଜ କରିଦେଲା। ସେଟା ହେଉଛି, that show was ଆମରି ସ୍ୱର। ସେଟା ହେଇଥିଲା 2011 ମସିହାରେ। ବହୁତ ହି ବଢ଼ିଆ ଶୋ ଥିଲା। That show was hosted by Sulagna Routray ଦିଦି and that was aired in ETV Odia. And ତାପରେ ସେ ଶୋରେ ମୁଁ ଗୋଟେ ପାର୍ଟିସିପେଣ୍ଟ ହେଇକି ଯୋଗଦାନ କଲି। Then after that, Premanand sir recognized me. Then I was in top five contestant ଭିତରେ ମୁଁ ଥିଲି। Then ସେଇଠୁ ଷ୍ଟୋରି ଷ୍ଟାର୍ଟ ହେଲା। I left my job in Mumbai, shifted back to Bhubaneswar. Then I just doing shows. That time only I was doing only shows वगैरह and playback ପାଇଁ ଧ୍ୟାନ ନଥିଲା ଏତେ। ଆଣ୍ଡ ଶୋଜ୍ କରିବା ପାଇଁ ମୋତେ ମୋର ବହୁତ ହି ସାହାଯ୍ୟ କରିଥିଲେ ମୋର these are well wishers ମୋର ଅଛନ୍ତି ବହୁତ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ। ଯେମିତି କହିବାକୁ ଗଲେ ବହୁତ ହି ପୁରୁଣା ଇଭେଣ୍ଟ ମ୍ୟାନେଜର, PKS event, Ranjan ଭାଇ, ଆଶୁତୋଷ ପଣ୍ଡା ଫ୍ରମ୍ ସେଭେନ୍ଥ ଆଭିନ୍ୟୁ, ହେମନ୍ତ ମଲିଆ ଭାଇ, ସରୋଜ ମଲିଆ ଭାଇ। Debashish knows him very well, them very well, because from entertain events. ତ ବହୁତ ହି ଶୋଜ୍ରେ I was too busy in shows, corporate shows, ବାହାର shows, outdoor shows, continue shows ଚାଲିଲା। ଆଣ୍ଡ ଶୋଜ୍ ଚାଲିଲା ପରେ ଡେଫିନେଟଲି ସିଙ୍ଗର ତ ଆଜ୍ ଅ ସିଙ୍ଗର ହେଇଗଲେ, ବଟ୍ ପ୍ଲେବ୍ୟାକ୍ ସିଙ୍ଗର ଟ୍ୟାଗ୍ ଲାଗିନଥିଲା। ଡେଫିନେଟଲି I ପୁଣି ଆଉ ଥରେ ମୁଁ ରିକ୍ୱେଷ୍ଟ କଲି ପ୍ରେମାନନ୍ଦ ସାର୍କୁ that I just want to choose, ମାନେ ମୁଁ ମ୍ୟୁଜିକ୍ କରିବାକୁ ପୁଣି ଚୁଜ୍ କରିବାକୁ ଚାହୁଁଛି। ମ୍ୟୁଜିକ୍ ତ ମୁଁ ଅଛି, ବଟ୍ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିନି ଏପର୍ଯ୍ୟନ୍ତ। Sir, give me opportunity. Then 2016ରେ ଗୋଟେ ବଢ଼ିଆ ଅପରଚ୍ୟୁନିଟି ମିଳିଥିଲା। I got a beautiful opportunity from Tarang Cine Production. Premanand sir gave me that opportunity. That movie name was Tu Mo Love Story Part 1, and Swaraj, Bhumika, me, all are debuting on that movie. ତୁ ମୋ ଲଭ୍ ଷ୍ଟୋରିରେ ଡେବ୍ୟୁ କଲି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ପ୍ରେମାନନ୍ଦ ସାର୍ ଗୀତ ଗାଇଲି ଡେଫିନେଟଲି, ଯେମିତିକି ରହିଯା ରଘୁଆ ଖାଇକି ଯିବୁ, ଶିବା not out, ଔଷଧ ନେଇଆ, ବୋଉ ମାରିବ, ଝୁମକା ଟିକେ ତୁ ତ ହଲେଇ ଦେ, ଭେରିୟସ୍ ସଙ୍ଗସ୍, କବିତା ଗୁଡ଼ା ଗାଇଲି। ବହୁତ ହି କବିତା ଗାଇଲି, ଭେରାଇଟି ଅଫ୍ ସଙ୍ଗସ୍ ଗାଇଲି ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍। ତାପରେ ଡେଫିନେଟଲି ବହୁତ ସାରା ଗୀତ ଗାଇଲା ପରେ କାମ କରିବା ସୁଯୋଗ ପାଇଲି ମଳୟ ମିଶ୍ର ସାଙ୍ଗ ସାଙ୍ଗରେ। ତାପରେ ମୁଁ ଲାଷ୍ଟ 2019ରେ ଗାଇଥିଲି, ଫର୍ଷ୍ଟ ଟାଇମ୍ ଗାଇଥିଲି ଅଭିଜିତ ମଜୁମଦାର ସାର୍ଙ୍କ ଗୀତ ଗାଇବା ପାଇଁ ଚାନ୍ସ ପାଇଥିଲି ତ ତରଙ୍ଗ ସିନେ ପ୍ରଡକ୍ସନରେ। ତ ଡେଫିନେଟଲି ମୁଁ ଯେତିକି ଆସ୍ପିରାଣ୍ଟ ସିଙ୍ଗର୍ସ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ଗୋଟେ ହିଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ହମ୍ବଲ୍ ହୁଅନ୍ତୁ, ପେସେନ୍ସ ରଖନ୍ତୁ, କନଫିଡେଣ୍ଟ ରୁହନ୍ତୁ ଆଣ୍ଡ ହାର୍ଡ଼ ୱାର୍କିଂ କରିଚାଲନ୍ତୁ, because without hard working ତ ଆପଣ କିଛି ଆଚିଭ୍ କରିପାରିବେନି ଡେଫିନେଟଲି। ବାକି success and failure, it's a part of life. ଆଜି ସକ୍ସେସ୍ ଅଛି, କାଲି ଫେଲୁଅର୍ ହେବି, କାଲି ଫେଲୁଅର୍ ହେଲେ ଆଜି ସକ୍ସେସ୍ ହେବି, and I am still struggling to maintain that success rate. Definitely success ହେଇଯିବାଟା it's easy, but how to maintain it, that's a very difficult thing. ତ ଟ୍ରାଏ କରିଛି ମେଣ୍ଟେନ୍ କରିବା ପାଇଁ। ଏବେ ବହୁତ ଟ୍ରାଇଂ ସିଚୁଏସନ୍, ବହୁତ ଖରାପ ସିଚୁଏସନ୍ ଚାଲିଛି କୋଭିଡ଼-19ର, କରୋନା କେସେସ୍ର ବହୁତ ହି ପ୍ରୋବ୍ଲେମ୍ ଆମ କଣ୍ଟ୍ରି କ'ଣ, ଟୋଟାଲି ହୋଲ୍ ୱାର୍ଲଡ ଫେସ୍ କରୁଛି। ଡେଫିନେଟଲି ଆମେ ଏ ଆଗେନଷ୍ଟ ୱିନ୍ ହେବା। ଡେଫିନେଟଲି ଲକଡାଉନ୍ ସରିଲା ପରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ବହୁତ ସାରା ଗୀତ ଗାଇଛି ମୁଭିଜ୍ ମାନଙ୍କ ପାଇଁ, ଆପଣମାନେ ୱେଟ୍ରେ ଥିବେ। ତ ଏତିକି ହିଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, stay safe, stay healthy and definitely ଭଲ ରୁହନ୍ତୁ, ଘରେ ରୁହନ୍ତୁ, ଲକଡାଉନର ନିୟମ ପାଳନ କରନ୍ତୁ ଏବଂ ଡେଫିନେଟଲି ଗୀତ ଯେତେବେଳେ ଆପଣଙ୍କ ପୁଣି ଥରେ ଲକଡାଉନ୍ ଖୋଲିବ, ନୂଆ ନୂଆ ଗୀତ ଶୁଣିବେ ଆପଣ, ନିହାତି ଆପଣ ଭଲ।
ପାଇବା ଆଶୀର୍ବାଦ ଯେମିତି ଦେଇ ଆସନ୍ତି, ସେମିତି ଭଲ ପାଇବା ଆଶୀର୍ବାଦ ମଧ୍ୟ ଦେବେ। And thanks to Talented Odisha, ଯିଏକି ମୋର ଷ୍ଟୋରି ଆପଣଙ୍କୁ ରିଚ୍ କରିପାରୁଛି। Thank you so much Debashish ଭାଇ, thank you so much Talented Odisha.